ସିଡନୀରେ ଭାରତୀୟ କ୍ରିକେଟ ଟିମ୍କୁ ଅଣଦେଖା। ହୋଟେଲଠୁ 42 କିଲୋମିଟର ଦୂର ପଡ଼ିଆକୁ ନେଇ ଟିମ୍ ଇଣ୍ଡିଆର ଅସନ୍ତୋଷ। ଖାଦ୍ୟରେ ବି ଅବହେଳା। ଥଣ୍ଡା ସାଣ୍ଡୱିଚ୍ ଫେରାଇଲେ ଖେଳାଳି। କଂଗ୍ରେସ ଅଧ୍ୟକ୍ଷ ଭାବେ ଆଜି ଦାୟିତ୍ୱ ନେବେ ମଲ୍ଲିକାର୍ଜୁନ ଖଡ଼ଗେ। ନୂଆଦିଲ୍ଲୀ ସ୍ଥିତ ଏଆଇସିସି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୋନିଆଙ୍କ ନିକଟରୁ ନେବେ ଦାୟିତ୍ୱ। ଉପସ୍ଥିତ ରହିବେ ରାହୁଲଙ୍କ ସହ ଦଳର ବରିଷ୍ଠ ନେତା, କାର୍ଯ୍ୟକାରିଣୀ ସଦସ୍ୟ, ପିସିସି ମୁଖ୍ୟ, ସମସ୍ତ ସାଂସଦଙ୍କୁ ନିମନ୍ତ୍ରଣ। ରାଜଘାଟରେ ଜାତିର ପିତାଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଚର୍ଚ୍ଚାରେ ଡର୍ଟି ବମ୍। ମସ୍କୋର ଅଭିଯୋଗ, ୟୁକ୍ରେନ ତିଆରି କରୁଛି ଡର୍ଟି ବମ୍। ଅନେକ କ୍ଷତି ପହଞ୍ଚାଇବା ପାଇଁ ରଖିଛି କ୍ଷମତା। ସ୍ଥିତି ପରଖିବା ପାଇଁ କିଭ୍ ଯିବେ ଆଇଏଇଏ ଟିମ୍। ବାଂଲାଦେଶରେ ବାତ୍ୟା ସିତ୍ରାଙ୍ଗର ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ ଝଡ଼। ତିନି ଶିଶୁ ସମେତ 35 ଜଣଙ୍କ ମୃତ୍ୟୁ। ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି 10 ଲକ୍ଷ ଲୋକ। ସେପଟେ ଆସାମରେ 83ଟି ଗାଁର 1146 ଲୋକ ପ୍ରଭାବିତ। ମେଘାଳୟ, ମିଜୋରାମ, ତ୍ରିପୁରାରେ ବର୍ଷା। ଭାଙ୍ଗିଲା ଘରଦ୍ୱାର, ବିଦ୍ୟୁତ୍ ଖୁଣ୍ଟ। ଖୋଲିବ କଳାକାରନାମାର ଗୁମର। ଆଜି କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ପ୍ରଥମ ଥର ପାଇଁ ସିଧାସଳଖ ଭାବେ କୋର୍ଟରେ ହାଜର କରାଇବ କମିଶନରେଟ୍ ପୋଲିସ। ଆଗକୁ ଧାମନଗରରେ ହେଭିୱେଟ୍ଙ୍କ ଭିଡ଼। 31ରେ ଅବନ୍ତୀଙ୍କ ପାଇଁ ଭୋଟ ମାଗିବେ ନବୀନ। ଭର୍ଚୁଆଲରେ କରିବେ ପ୍ରଚାର। କାଲି ସୁରଜଙ୍କ ପାଇଁ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ମଇଦାନକୁ ଓହ୍ଲାଇବେ କଂଗ୍ରେସର ବଡ଼ ନେତା। ଟଙ୍କା କାରବାର ନେଇ ବିଜେପି ବିଜେଡି ମୁହାଁମୁହିଁ। ଏବଂ କଳିଙ୍ଗ ଷ୍ଟାଡିୟମରେ ଆସନ୍ତା 28ରୁ ଏଫଆଇଏଚ୍ ପ୍ରୋ ଲିଗ୍। ନ୍ୟୁଜିଲାଣ୍ଡ ଏବଂ ସ୍ପେନ୍ ଟିମ୍ ଭୁବନେଶ୍ୱରରେ ପହଞ୍ଚିଲା। ଆଗରୁ ଆସି ସାରିଛି ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ରେ ଦୁଇ ଓଡ଼ିଆ ରୋହିତ ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍ ସାମିଲ।